Wow, what a view! ମସ୍ତ ଲାଗୁଛି ନା? ଇସ୍, କେମିତି ଟେଷ୍ଟି! ଜୟ ଜଗନ୍ନାଥ ସାଙ୍ଗମାନେ। କୁମାର ପୂର୍ଣ୍ଣିମା ଦିନ କ'ଣ ସବୁ ସ୍ମୃତି ଆମେ ସାଉଁଟିଥିଲୁ, ତାକୁ ନେଇ ଆଜି ଏଇ ଭିଡ଼ିଓଟି। ସମସ୍ତଙ୍କ ଘରେ କୁମାର ପୂର୍ଣ୍ଣିମା ଦିନ ଚାନ୍ଦ ତ ନିଶ୍ଚିତ ହୋଇଥିବ, ଆଉ ଆମ ଘରେ ବି ଚାଲିଛି ଏଠି ଚାନ୍ଦ। ଆଉ ଚାନ୍ଦକୁ ଜଗି ବସିଛି ମୂଷା, କାରଣ ସେ କୁମାର ପୂର୍ଣ୍ଣିମା କେବଳ ଏଇଥିପାଇଁ କରୁଛି ଚାନ୍ଦ ଖାଇବା ପାଇଁ। ଆଉ ଆପଣମାନଙ୍କ ଭିତରୁ କିଏ ଏମିତି ଚାନ୍ଦ ପ୍ରିୟ, ନିଶ୍ଚିତ ଲେଖିବେ କମେଣ୍ଟ ବକ୍ସରେ। ହଁ ଫ୍ରେଣ୍ଡସ୍, ବନିଗଲା ଆମର ଚାନ୍ଦ। ଏଥର ଚାଲନ୍ତୁ ଦେଖିବା ପୂଜା ମୁଁ କିପରି କଲି କୁମାର ପୂର୍ଣ୍ଣିମା। ସତରେ ଫ୍ରେଣ୍ଡସ୍, ପୂଜାପୂଜି ଘର ପାଇଁକି ଶୁଭ ହୋଇଥିବା ସହିତ ମନକୁ ଗୋଟେ ଅପୂର୍ବ ଆନନ୍ଦ ଦେଇଥାଏ, ଅଲଗା ପ୍ରକାର ଖୁସି ଦେଇଥାଏ। ସେଥିପାଇଁ ତ ଆମେ ଓଡ଼ିଆମାନେ 12 ମାସରେ 13 ପର୍ବ କରିଥାଏ ଆଉ ତାକୁ ବହୁତ ମନ ଖୋଲି ଏନ୍ଜୟ ମଧ୍ୟ କରିଥାଏ। ଆଉ ସେଇ ପର୍ବମାନଙ୍କ ଭିତରୁ କୁମାର ପୂର୍ଣ୍ଣିମା ହେଉଛି ଝିଅମାନଙ୍କର ଖୁସିର ପର୍ବ। ନୂଆ ଡ୍ରେସ୍ ପିନ୍ଧିବେ, ସଜବାଜ ହେବେ, ମେହେନ୍ଦି ଲଗାଇବେ, କେତେ କ'ଣ କରିଥାନ୍ତି ଏଇ କୁମାର ପୂର୍ଣ୍ଣିମା। ତେଣୁ ମୁଁ ଏଠି ପୂଜା ଷ୍ଟାର୍ଟ କରିଦେଲି ଆଉ ତାପରେ ବହି ମଧ୍ୟ ପଢ଼ା ହେଲା, ତାପରେ ଆଳତି କରାହେଲା, ତାପରେ ମା ଝିଅ ମିଶି ପୁଷ୍ପାଞ୍ଜଳି ଦେଲୁ। ହଁ ସାଙ୍ଗମାନେ, ପିଲାମାନଙ୍କୁ ସଂସ୍କାର ଶିଖେଇବା ଆଉ ଘରର ପୂଜାବିଧି ଶିଖେଇବା ହେଉଛି ଆମ ମାଆମାନଙ୍କର କର୍ତ୍ତବ୍ୟ। ଆଉ ମୋ ଦ୍ୱାରା ଯେତିକି ହେଇଛି ତାକୁ ଶିଖେଇଛି ମଧ୍ୟ। ଚାଲନ୍ତୁ ଦେଖିବା ଏଥର ଆଉ ଗୋଟେ ମଜା। ଦେଖ କ'ଣ କରିଛି ମୂଷା। ଆଜ୍ଞା, କ'ଣ ମତାମତ?
ଭକ୍ତି ଭାବ।
ହଁ, କ'ଣ କରୁଛନ୍ତି?
କିଛି ପିନ୍ଧି ନାହାନ୍ତି।
ଇଏ କିଏ? ଇଏ ମୋ ଝିଅ। ଆଉ ଇଏ ହେଉଛନ୍ତି ବଦମାସ, ବଦମାସ, କାଞ୍ଚିଆ କାଞ୍ଚିଆ। ମୂଷା ଡ୍ରେସ୍ କେମିତି ହେଇଛି କହିବେ? ବଢ଼ିଆ ହେଇଛି ନା? ଦେଖି ଆଲୁ ଆଲୁ, ଇଏ ବଢ଼ିଆ ହେଇଛି। ତାପରେ ମୌକା ଦେଖିକି ମୁଁ ଟିକେ ତାଙ୍କ ପାଖେ ବସି ପଡ଼ିଲି ଟିକେ ରିଲ୍ସ ବନେଇବା ପାଇଁ। ହେଲେ ସିଏ କୋଉ ଇଣ୍ଟରେଷ୍ଟେଡ୍ ଯେ, ଛାଡ଼, ଦୁଃଖ ମୋ ଭାଗ୍ୟରେ ଲେଖା। ଜମା ତ ରୋମାଣ୍ଟିକ୍ ନୁହଁ, ଆଉ ହିରୋଟାକୁ ଯାହା କହ ଲାଜ ପ୍ରବଳ। ଛାଡ଼, ଚାଲନ୍ତୁ ଆଗକୁ ବଢ଼େଇବା ଆମର ଭିଡ଼ିଓଟିକୁ। ମୂଷା ଏଠି ଖୋଜିଲାଣି ଚାନ୍ଦକୁ, କାରଣ ଚାନ୍ଦଙ୍କୁ ହିଁ ଭୋଗ ଦେଲେ ଯାଇକି ସିଏ ଭୋଗ ଖାଇପାରିବ। ଆମ ଆଡ଼େ ଚନ୍ଦ୍ରଙ୍କୁ ଆଗ ଚାନ୍ଦ ଭୋଗ ଦେଲା ପରେ ତାପରେ ଯାଇକି ଖିଆଯାଏ ଚାନ୍ଦ ଭୋଗ। ଆପଣଙ୍କ ଆଡ଼େ କେମିତି ଖାଆନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆମେ ଯେତେବେଳେ ଝିଅ ଥିଲୁ, ଏଇ ଚାନ୍ଦ ଚକଟାକୁ ସାଙ୍ଗମାନଙ୍କୁ ଦେଇ ତାଙ୍କ ସହିତ ଚାନ୍ଦ ବସୁଥିଲୁ। ଆପଣମାନଙ୍କ ଆଡ଼େ ଏବେ କରୁଛନ୍ତି କି? କମେଣ୍ଟ ବକ୍ସରେ କହିବେ। ରହିଲି।